ଗୃହରେ ସୁଖ ଓ ସମୃଦ୍ଧି ପାଇଁ ଲାଫିଙ୍ଗ୍ ବୁଦ୍ଧା। ଲାଫିଙ୍ଗ୍ ବୁଦ୍ଧା ଘରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା କେବେ ଦେଖାଦିଏ ନାହିଁ। ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିପାରେ ନାହିଁ। କିନ୍ତୁ ଭୁଲରେ ମଧ୍ୟ ଏହି ପାଞ୍ଚଟି ଜାଗାରେ ରଖିବେ ନାହିଁ। ଲାଫିଙ୍ଗ୍ ବୁଦ୍ଧା ଘରର ସୁଖ, ସମୃଦ୍ଧତା ଓ ସମ୍ପନ୍ନତା ସହିତ ଜଡ଼ିତ। ଘରେ ଲାଫିଙ୍ଗ୍ ବୁଦ୍ଧା ରହିବା ଦ୍ୱାରା ଧନ ଅଭାବ କେବେ ହୁଏ ନାହିଁ। ଆପଣ ଏହି ପ୍ରତିମୂର୍ତ୍ତିକୁ ଘରେ, ରେଷ୍ଟୁରାଣ୍ଟ କିମ୍ବା ଅଫିସରେ ଯେକୌଣସି ସ୍ଥାନରେ ରଖିପାରିବେ। ତଥାପି ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲାଫିଙ୍ଗ୍ ବୁଦ୍ଧାକୁ କେବେ ବି ରଖିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା ଲାଫିଙ୍ଗ୍ ବୁଦ୍ଧାକୁ ଘରେ ରଖିବା ସଠିକ୍ ତରିକା କ'ଣ ଏବଂ କେଉଁ ସ୍ଥାନରେ ଏହାକୁ ରଖିବା ଉଚିତ ନୁହେଁ। ଘରେ ଲାଫିଙ୍ଗ୍ ବୁଦ୍ଧାକୁ କେଉଁଠାରେ ରଖିବେ? ବାସ୍ତୁଶାସ୍ତ୍ର ଅନୁସାରେ ଲାଫିଙ୍ଗ୍ ବୁଦ୍ଧାକୁ ପ୍ରତିମୂର୍ତ୍ତିକୁ ମୁଖ୍ୟ ଦ୍ୱାର ସମ୍ମୁଖରେ ଅତି କମରେ 30 ଇଞ୍ଚ ଉଚ୍ଚରେ ରଖିବା ଉଚିତ। ଏହା ରଖିବା ପାଇଁ ସଠିକ୍ ଉଚ୍ଚତା 30 ଇଞ୍ଚରୁ 32.5 ଇଞ୍ଚ ମଧ୍ୟରେ ରହିବା ଉଚିତ। ଏହା ବ୍ୟତୀତ ଆପଣ ଲାଫିଙ୍ଗ୍ ବୁଦ୍ଧାକୁ ପୂର୍ବ ଦିଗରେ ବା ଦକ୍ଷିଣ ପୂର୍ବ କୋଣରେ ରଖିପାରିବେ। ଏହା ପରିବାରର ଶୁଭଙ୍କର ସ୍ଥାନ ବୋଲି କୁହାଯାଏ। ଏହା ଧ୍ୟାନ ଦିଅନ୍ତୁ ଯେ ସବୁବେଳେ ଲାଫିଙ୍ଗ୍ ବୁଦ୍ଧାଙ୍କ ଚେହେରା ଘରର ମୁଖ୍ୟ ଦ୍ୱାର ଠିକ୍ ସାମ୍ନା ଆଡ଼େ ରହିବା ଉଚିତ, ଯାହା ଯୋଗୁଁ ଯେତେବେଳେ କବାଟ ଖୋଲାଯାଏ, ଘର ଭିତରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ନଜର ସବୁଠୁ ଆଗରେ ଲାଫିଙ୍ଗ୍ ବୁଦ୍ଧାଙ୍କ ଉପରେ ପଡ଼ିବ। ଏହାଦ୍ୱାରା ଘରେ ପ୍ରବେଶ କରିବାକୁ ଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଲାଫିଙ୍ଗ୍ ବୁଦ୍ଧା ପ୍ରତିମୂର୍ତ୍ତିକୁ ପିଲାମାନଙ୍କର ଅଧ୍ୟୟନ ଟେବୁଲରେ ରଖାଯାଇପାରିବ। ଏହାଦ୍ୱାରା ସେମାନଙ୍କର ଏକାଗ୍ରତା ବୃଦ୍ଧି ହେବା ସହ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ମିଳିବ। ପ୍ରତିମା କିପରି ହେବା ଉଚିତ? ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରଖାଯାଇଥିବା ଲାଫିଙ୍ଗ୍ ବୁଦ୍ଧାଙ୍କ ନାକ ମାଲିକଙ୍କ ହାତର ଗୋଟିଏ ଆଙ୍ଗୁଳି ସହିତ ସମାନ ହେବା ଉଚିତ ଏବଂ ଲାଫିଙ୍ଗ୍ ବୁଦ୍ଧାଙ୍କ ମୂର୍ତ୍ତିରୁ ସର୍ବାଧିକ ଉଚ୍ଚତା ଘରର ମାଲିକାଣୀଙ୍କ ହାତ ସହିତ ସମାନ ହେବା ଉଚିତ। ଘରେ ରଖାଯାଇଥିବା ଏହିପରି ଲାଫିଙ୍ଗ୍ ବୁଦ୍ଧାଙ୍କର ପ୍ରତିମା କଦାପି ମଣିଷକୁ ଗରିବ ହେବାକୁ ଦେଇନଥାଏ। କେଉଁ ଜାଗାରେ ଲାଫିଙ୍ଗ୍ ବୁଦ୍ଧାକୁ ରଖିବା ଉଚିତ ନୁହେଁ? ଘରର କିଛି ସ୍ଥାନରେ ଲାଫିଙ୍ଗ୍ ବୁଦ୍ଧାଙ୍କୁ ରଖିବା ଦ୍ୱାରା ଏହାର ଖରାପ ପରିଣାମ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଫିଙ୍ଗ୍ ବୁଦ୍ଧାଙ୍କୁ ରୋଷେଇ ଘର, ଡାଇନିଂ ଏରିଆ, ଶୋଇବା ଘର କିମ୍ବା ଶୌଚାଳୟ, ବାଥରୁମ୍ ଭିତରେ ରଖିବା ଉଚିତ ନୁହେଁ। ଏହାକୁ ସିଧାସଳଖ ଭୂମିରେ ରଖିବାରେ ଭୁଲ କରନ୍ତୁ ନାହିଁ। ଏଥିପାଇଁ ଏକ ଟେବୁଲ କିମ୍ବା ଡେସ୍କ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜିର ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।